ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲରେ ଏଣ୍ଟ୍ରି କରିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଡାହାଣ ପଡ଼ିଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ ଆସ୍ତେ କିନା। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓଟା ଆପଣଙ୍କ ପାଖରେ ଆସ୍ତେ କିନା ଯାଇ ପହଞ୍ଚିଯିବ। ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ନହେଲେ କିଛି ବି ମଜା ଆସିବ ନାହିଁ। ଭିଡ଼ିଓଟିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଆଜିର ଟପିକଟା ହେଉଛି କ'ଣ। ସବୁ ବିଦେଶୀ ଜିନିଷ ଆଜ୍ଞା, ସବୁ ଏଠି ବିଦେଶୀ। କିନ୍ତୁ ଆଜି ଆମେ କଥା ହେବା ଦେଶୀ ପ୍ରାଙ୍କ ବିଷୟରେ। ତେବେ ଆସନ୍ତୁ, ବିଲକୁଲ ଡେରି ନକରି ଆରମ୍ଭ କରିବା ବିନା କିଛି
କୁଆଡେ? ୟେସ୍, ଆପଣଙ୍କୁ ଡାକୁଛି।
ପ୍ରଥମରୁ ହିଁ ଭୁଲ ହେଲାଣି। କ'ଣ କହିଲେ? କେମିତି ଆଗକୁ ଜାଣିବେ ଯେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କନସେପ୍ଟଟା ମୁଁ ବୁଝେଇ ଦେଉଛି ସର୍ଟକଟ୍ରେ, ଶୁଣନ୍ତୁ। ଏ କୋକିଳ କଣ୍ଠି ଝିଅଟି ପାର୍କ ଭିତରକୁ ଯାଇ ରାଣ୍ଡମ୍ ପୁଅମାନଙ୍କୁ ବାଛି କହିବ ଯେ ସିଏ ହେଉଛି ତାଙ୍କ ଗର୍ଲ ଫ୍ରେଣ୍ଡ, ଆଉ ପୁଅ କାଳେ ଏଇ ଝିଅକୁ ଛାଡ଼ି ଆଉ କାହାକୁ ଲଭ୍ କରୁଛି। ତ ସେଇଟାକୁ ନେଇକି ହେଉଛି ପ୍ରାଙ୍କ। ଏଇଟା ହେଉଛି ତାଙ୍କର ଅଲମୋଷ୍ଟ କନସେପ୍ଟ। ବୁଝିପାଇଲେ? ଯେଉଁମାନେ ବୁଝିପାରିଲେନି, ସେମାନେ ଟିକେ ଅପେକ୍ଷା କର, ସବୁ ବୁଝିପାରିବେ।
ମୁଣ୍ଡ କାମ ଦଉନି କି ତମ?
ଏବେ ମିଶିକି ଆସିଲୁ, ପୁଣି କହୁଛ ମୁଣ୍ଡ କାମ ଦଉନି। ହେ ରାମ, ଆଜିକାଲି ସବୁ ପୁଅ ଧୋକା ଦଉଛନ୍ତି, କଣ କହିବ ଏମାନଙ୍କୁ?
କ'ଣ ସବୁ ପୁଅ ଧୋକା ଦେଉଛନ୍ତି ମାନେ? ସବୁ ପୁଅ ଧୋକା ଦେଉଛନ୍ତି ମାନେ କ'ଣ? ତମେ ଏମିତି କେତେଟା ପୁଅଙ୍କୁ ଭଲ ପାଇଲଣି କି? ଆଁ, ସବୁ ପୁଅ ଧୋକା ଦେଉଛନ୍ତି କହିବାଟା ତମର ହେଉଛି ପ୍ରଥମ ଭୁଲ ହେଲା। ସବୁ ପୁଅଙ୍କ ଭିତରେ ମୁଁ ବି ଯାଉଛି। ମୁଁ ତ କେବେ କାହାକୁ ଧୋକା ଦେଇନି। ଅବଶ୍ୟ ବହୁତ ମୁଁ ଖାଇଛି ଧୋକା, ଧୋକା ଖାଇଛି। ସାଙ୍ଗେ ସାଙ୍ଗେ ସେପଟକୁ ଖାଲି ଭାବିଲା ବେଳକୁ ରେ ହେଇ, ଆ ଭାଇ ଆସିଲେଣି ବା, ସବୁ ଏବେ ଫାଇନାଲ କରିଦେବେ ଯେ, ରହୁନ ଦେଖିବ।
ମତେ ନେଇକି ଆସିଲେ, କହୁଛନ୍ତି ମୁଁ ତମକୁ ଚିହ୍ନିନି।
ହଁ ଯେ, ତମେ ଏତେ ହସି କାଇଁ କଥା କହୁଛ? ତାପରେ ଆରମ୍ଭରୁ ପ୍ରେମିକକୁ ଡାକୁଛ କଣ ନା ଆପଣ?
ଆସିଲ ଦେଖିନା କହୁଛ।
ନାଁ କଣ କହିଲ?
ହଁ, କହୁନ, ଭାଇର ନାଁଟା କ'ଣ କୁହ?
କଣ?
ତମ ନାଁ ପିଣ୍ଟୁ।
ପିଣ୍ଟୁ?
ପିଣ୍ଟୁ ନୁହେଁ?
ଦେଖାଯାଉଛି ପିଣ୍ଟୁ ଭଳିଆ।
କ'ଣ ପିଣ୍ଟୁ ନାଁ ଯାହାର ହେଇଥିବ, ସେ ମୋଟା ହେବା ନିହାତି ଦରକାର। ତାଳି ମାର। ସାବାସ ଭାଇ, ତୋ ଇମାଜିନେସନକୁ ମାନିବାକୁ ପଡ଼ିବ। ହେଲା ଭାଇ, ଦେଖ, ଏ ଭିଡ଼ିଓଟି ଯିଏ ପିଣ୍ଟୁ ଦେଖୁଥିବ, ପ୍ଲିଜ୍ ଟିକେ ମୋଟା ହେଇଯିବ। ଯଦି ମୋଟା ଥିବ, ଆଉ ଟିକେ ମୋଟା ହେଇଯିବ, ନହେଲେ ମୋ ଭାଇର ଇମାଜିନେସନଟା ଭୁଲ ପ୍ରମାଣ ହେଇଯିବ ଯେ। ଆଚ୍ଛା, ଏତିକିରୁ ଆପଣମାନେ କ'ଣ ବୁଝିଲେ? ମୁଁ କ'ଣ ବୁଝିଲି ମୁଁ କହିଦେଉଛି। ଏ ଟୋକାକୁ କୁହାହେଇଛି, ଆମେ ତୋ ସାଙ୍ଗେ ପ୍ରାଙ୍କ କରିବୁ ଆଉ ତୁ ସଲମାନ ଖାଁ ଭଳି ଆକ୍ଟିଂ କରିବୁ। ସଲମାନ ଖାଁ? ହଁ, ସଲମାନ ଖାଁକୁ କେଉଁ ଆକ୍ଟିଂ ଆସେ କି? ଚଳିବ।
କହିଲ କଣ ଘରେ ଅଛ, ଆସିକି ଏଠି ଆଛ।
ହ୍ୟାଲୋ।
ତମେ ଗୋଟେ କଣ ହାଲୋ ହାଲୋ ହଉଛ ମୋ ରୁହ।
ଛି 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 ଛି, ଏତେ ବଡ଼ ବେଜିତିରେ ତୁ କେମିତି ଏଠି ବସିଯିବେ ଆଉ? ଆଁ, ଦେଖିଲୁ ଟିକେ ତୋ ସାଙ୍ଗମାନଙ୍କୁ, କି ହସବେ ତାଙ୍କର। ଆବେ, ଏଠୁ ଉଠିକି ଯା।
ତମେ ମତେ ଫୋନ ମାରିଲେ କୋଉଠି ଅଛ, ଘରେ ଅଛ, କଲେଜରୁ ଆସିକି ବୁଲାବୁଲି ଚାଲିଛି।
ଆରେ, ତୁ ପାଡ଼ିକି ଗଲୁ। ହଁ, ସାବାସ।
କଣ କହିବ? ଆରେ କିଛି ତ କୁହ।
ଆରେ, ମୁଁ ତ ଆଉ ଜଣେ ଫୋନ।
ଆଉ ଗୋଟେ ଗର୍ଲଫ୍ରେଣ୍ଡ ହେଇଗଲା, ଆଉ ଗୋଟେ ଗର୍ଲଫ୍ରେଣ୍ଡ ହେଇଗଲା। ହାୟ ରାମ, ମୁଁ କଣ କରିବି?
ସାଙ୍ଗ ଫୋନରେ କଥା।
ଆଚ୍ଛା, ତମେ କ୍ୟାମେରା କୋଉଠି ରଖିଛ ବିଲକୁଲ ବି ଜଣାପଡ଼ୁନି। ଖାଲି ମଝିରେ ମଝିରେ ସେ ଭାଇ ଟିକେ ଚାହୁଁଛନ୍ତି ନା ଆଉ। ସତ କଥା ଭାଇ, ପ୍ରାଙ୍କ ଭିଡ଼ିଓରେ ବାହାରିଛ ଆଉ 32ଟା ନ ଦେଖିଲେ ଲୋକ ଜାଣିବେ କେମିତି? ଚିକ୍ ଚିକ୍ ମାରୁଛି।
ଏଇଟା ପୁଅଟା। ତାହେଲେ ତମେ ଠିକ ଠାକ ଅଛ। Thank you, thank you.
ଓହୋ, ଯାଉ, ପ୍ରାଙ୍କଟା ଏଠି ସରିଗଲା।
ନାଇଁ, ଅଛି ଭାଇ, ଝିଅ ଦେଖୁନ।
ହେ, ପୁଅଟା ବା କହିଲା, ଆଉ ଝିଅଟା କହୁଛ କଣ?
ପ୍ରାଙ୍କ ବା ସାରିଦେଲ, ପୁଣି କ'ଣ ଆରମ୍ଭ ହେଲା? ଆରେ ଭାଇ, ଏ କ'ଣ ଏଠି କ'ଣ କି ପ୍ରକାର ପ୍ରାଙ୍କ ହଉଛି? ହରି, ଆଣିଲୁ ପଥରଟା, ମୁଣ୍ଡଟା ପିଟି ଦେବି ଆଜି ପୂଜା। ସରି ସରି ସରି, ବଞ୍ଚିଛି, ବଞ୍ଚିଛି ମୁଁ। ହଉ, ମୁଁ ସବୁ କଥା କହିବିନି।
ସବୁ ତ କହିଦେଲେ, କଥା ସରିଗଲା ଆଉ।
ହେ ଦେଖୁନ, ପୁଣି ଆସିଲାଣି। ଆରେ ଫେକ୍ ପ୍ରାଙ୍କ ହଉ, ତୋ ସାଙ୍ଗ ତ ବହୁତ ମଜା ନେଉଛି ନା, ତୋର କାହିଁ ଫାଟୁଛି? ହାଁ?
ଓଏ ଓଏ ଓଏ, କୁଆଡେ?
ମୁଁ ତ ତାଙ୍କୁ ଚିହ୍ନିନି।
ଆରେ ୟାର, ମତେ ନେଇକି ଆସିଲେ କହୁଛ ଚିହ୍ନିନ।
ଏ ଭାଇ, ଆବେ ସେଠି ବା ଆଣ୍ଟି ମାନେ ଛିଡ଼ା ହେଇଛନ୍ତି। ବ୍ୟାକଗ୍ରାଉଣ୍ଡ କଭର କରିବା ପାଇଁ ତମକୁ ଆଉ ଭଲ ଜାଗା ମିଳିଲାନି? ମାନେ ପ୍ରାଙ୍କ ପାଇଁ ତମେ କିଛି ବି କରିବ? ଫ୍ରେଣ୍ଡସ୍, ଏ ପ୍ରାଙ୍କର ଗୋଟେ ଛୋଟିଆ ସିକ୍ରେଟଟେ କହୁଛି। ଏଇ ଯେଉଁ ଏମାନଙ୍କର ସବୁ କଥାବାର୍ତ୍ତା ଚାଲିଛି, ଏସବୁ ରେକର୍ଡ଼ ହେଉଛି କେଉଁଥିରେ ଜାଣିଛନ୍ତି? ସେ ଝିଅ ଧରିଥିବା ସେଇ ଫୋନ୍ରେ। ମୁଁ କାହିଁ ଜାଣିଲି? ମୁଁ କାହିଁ ଜାଣିଲି? କାରଣ ମୋର ବି ଏଇ ଫୋନ୍ରେ ରେକର୍ଡ଼ିଂ ହେଉଛି।
ଆଟଲିଷ୍ଟ ଘରେ ନେଇ ଛାଡ଼ିଦିଅ ପଛେ, ମୁଁ ଆଉ ଗୋଟେ ପୁଅ ପଟେଇଦେବି। ବହୁତ ଆବିଲିଟି ଅଛି ପୁଅ ପଟେଇବାର।
ସତରେ ଅଛି ଆବିଲିଟି? ଏତେ ଯଦି ଆବିଲିଟି ଅଛି, ଗୋଟେ କୋଚିଂ ସେଣ୍ଟର ଖୋଲି ଦଉନ, ଆମେ ଯିବୁ ପଢ଼ିବାକୁ। ହରିଆ, ଯିବୁ କିରେ ପଢ଼ିବାକୁ?
ମୁଁ ତମକୁ ଚିହ୍ନି ନାହିଁ।
କେସ୍ ଫେସ୍ ଦେବି ଯାଉ ଥାନାରେ। ଏକୁଟିଆ ଝିଅ କଣ କେମିତି ଛାଡ଼ିକି ଯାଉଛ?
କେସ୍ ଫେସ୍ ଦିଅ।
ରାଗ, ରାଗ, ରାଗ।
ହଁ, ଆଳୁଦମ ଦବରେ ପିଲେ, ରାଗ ନା ଏଠି ଲୁଣ। ଏଥିରେ ଝିଅର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ଏଡିଟରର। ସିଏ ମୋ ହାତରେ ସିନା ତାର କଟେଇ ଦେଲା, କିନ୍ତୁ ତା ନିଜ ଭିଡ଼ିଓ ଠିକରେ କାଟି ପାରିଲା ନାହିଁ।
ଦେବି ତ ନେଇ କେସ୍?
ଦେଇଦିଅ।
ଆରେ ଭାଇ, ସରି। ଦେଖ, ଏଠି ଆମର କ୍ୟାମେରାରେ ଚାଲିଛି ଭିଡିଓ, ଗୋଟେ ପ୍ରାଙ୍କ ଭିଡିଓ, ସେଥିପାଇଁ ଆପଣଙ୍କୁ ଇଏ କରିଥିଲି, ଖରାପ ଭାବିବେନି।
ଦେଖିଲ ତ, ମୁଁ ଏଇଥିପାଇଁ କୁହେ, ଭିଡ଼ିଓ ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ଧରା ପଡ଼ିଗଲା ନା? ଏଇଠୁ ପୁରା ପ୍ରମାଣ ହେଇଗଲା ଯେ ସେତେବେଳୁ ଫେକ୍ ପ୍ରାଙ୍କ ବନେଇକି ଆମ ଭଳିଆ ଭୋଲା ଭାଲା ଭିଉର୍ସ ମାନଙ୍କୁ ବୋକା ବନଉଥିଲେ। ହେଲେ ଆଉ ନୁହଁରେ ବାପା, ତମମାନଙ୍କ ପାଇଁ ଆମେ ଅଛୁ ଆଉ ଆମ ପାଇଁ ବି ତମେ। ତ ଫ୍ରେଣ୍ଡସ୍, ରୋଷ୍ଟିଂ କରାହେଉଛି କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଏଇ କ୍ୟାରେକ୍ଟରମାନଙ୍କୁ କେବେ ବି ଆପଣମାନେ କେଉଁଠି ଶୋଧିବେନି କି ତାଙ୍କୁ କେବେ ହଇରାଣ କରିବେନି। ଯଦି ବି କେହି କେଉଁଠି କାହାକୁ ଚିହ୍ନିଥିବ କି ଦେଖିଥାଇପାରେ, ତ ଏମିତି କେବେ ବି କରିବେ ନାହିଁ। ଏଇ ଭିଡ଼ିଓକୁ ଏଇଠି ହିଁ ସମାପ୍ତ କରିଦିଅନ୍ତୁ, ଏଇ ଘଟଣାକୁ ଏଇଠି ହିଁ ଶେଷ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତା ଡାହାଣ ପଡ଼ିଥିବା ବେଲ୍ ଆଇକନ୍କୁ ଆସ୍ତେକିନା ଟିକେ ଦବାଇ ଦିଅନ୍ତୁ ପ୍ଲିଜ୍। ଆଉ ଯଦି କାହାର କିଛି ତରବର ହେଇକି ମୋତେ କିଛି କହିବାର ଥିବ, ତାହେଲେ ଡେସ୍କ୍ରିପସନ୍ରେ ମୋ ଲିଙ୍କ୍ ଅଛି ତଳେ ଇନଷ୍ଟା ଓ ଫେସବୁକ୍ର, ସେଇଠି ଆପଣମାନେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ରହୁଛି, ନମସ୍କାର। ହରି ମ୍ୟୁଜିକ୍। ଷ୍ଟ୍ରଗଲରମାନଙ୍କ ଲିଷ୍ଟରେ ରହିବ ନମ୍ବର ୱାନ୍ରେ। ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବାକୁ ଟଙ୍କା ନଥିବ ତା ପ୍ୟାଣ୍ଟରେ। ସାଙ୍ଗମାନେ ସବୁ ଯାଉଥିବେ କାର୍ ଆଉ ବାଇକ୍ରେ।